ବର୍ତ୍ତମାନର ବଡ଼ ଖବର, ପୁରୀରୁ ଦର୍ଶନ ସାରି ଫେରୁଥିବା ହେଲା କାଳ। ଡିଭାଇଡର ଉପରେ ଚଢ଼ି ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 30ରୁ ଉର୍ଦ୍ଧ୍ୱ ଗୁରୁତର, ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗକୁ ଫେରିଲା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ସିମୁଳିଆ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ରାତି ପ୍ରାୟ 2ଟା ସମୟରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ସାଇଡ୍ରେ ଯାଇକି ଯେମିତି ଡିସବାଲାନ୍ସ ହେଇଛି, ସେଟା ଉଚ୍ଚା ହେଇଛି, ସେଟା ନିଚା ହେଇଛି, ପଡ଼ିଯାଇଛି। ଆଉ କ'ଣ ଦେଖିପାରୁନାହାନ୍ତି ନା?
ହୁଁ।
ଆପଣ କ'ଣ କୋଉ ନ୍ୟୁଜ୍ରେ ଏମିତି ଆପଣ?
ମୋର ଆରସିଏନ୍ ଅଛି, ଆରସିଏନ୍ ନ୍ୟୁଜ୍।
ଆରସିଏନ୍?
ହଁ, ଆରସିଏନ୍ ଓଡ଼ିଆ।
ଆଚ୍ଛା।
ଆଉ ତାର ନ୍ୟୁଜ୍ 18।
କାହାର? ତାର ନ୍ୟୁଜ୍ 18?
ହୁଁ।
କାହାର?
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।